ଦେଖିବେ ତ ଓଠ ବି ତାର ଫାଟି। ଏତେ ଭଲ ପାଇବା ଦେଲେ ଯେ ଏତେ ଜଲ୍ଦି ମୋ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ମୋ ଆଡସେନ୍ସ। ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଦେଖିପାରୁଥିବେ ମୋ ପାଖରେ କିଏ ଅଛି, ଜୁଲକି। ଏ ଛୁଆ, 9ଟା ହେଲାନି, ଉଠେ। ଆଜି ଦେଖିପାରୁଥିବେ ମାନେ ଶୋଇକି ମାନେ ଆଉଥରେ ମାନେ ଉଠିକି ଆଉଥରେ ସେ ଶୋଇଯାଇଛି ପୁଣି ମୁହଁରେ କଳା ଫଳା ମାରିକି। ଜୁଲକି, ଆମେ ଆଜି ଗୋଟେ ବହୁତ ସୁନ୍ଦର, ବହୁତ ବଢ଼ିଆ ଜିନିଷ ଦେଖି ଯିବା। ଗାଇଜ, ଆକ୍ଚୁଆଲି କ'ଣ ହେଇଛି ନା, ଆଜି ସକାଳୁ ସକାଳୁ ମୁଁ ଶୋଇଥିଲି, ଗୋଟେ ଫୋନ୍ ଆସିଲା, କୋରିୟର ଫୋନ୍ ମାରିଥିଲା ମୋତେ। ଗୁଗୁଲ ଆଡସେନ୍ସ ପିନ୍ ଆଜି ଆସିବାର ଅଛି ନା କ'ଣ, ସେ ମୋତେ ଫୋନ୍ ମାରିଥିଲା। ତ ଡେରି କରିବାନି, ଜୁଲକି ଯିବା, କୁଆଡ଼େ ଯିବା? ଜୁଲକି ଆଉ ମୁଁ ମିଶିକି ଏବେ ପଳେଇବା। ବହୁତ ସୁନ୍ଦର, ବହୁତ ଶୁଭ କାମ ଅଛି ଗୋଟେ ଆଡସେନ୍ସ ପିନ୍ ଆଣିବା ପାଇଁ। Let's go. ଜଲ୍ଦି ଜଲ୍ଦି ବାହାର, ଜଲ୍ଦି ବାହାର। ଗାଇଜ, ଦେଖିବା ତ ଏଠି ଦୁଇଟା ବାଇକ୍ ଅଛି, ଗୋଟେ ମୋ ବାଇକ୍ ଆଉ ଗୋଟେ ମୋ ଭାଇ ବାଇକ୍। ମୋ ଭାଇର ପଲସର, ମୋ ବାପା ଆଣି ଦେଇଥିଲେ ସେଇଟା ତାକୁ, କିନ୍ତୁ ଏଇଟା ମୋ ଗାଡ଼ି, ମୁଁ ନିଜେ ଆଣିଛି। ଆଜି ନନ୍ଦୁର ଦେହ ପୁରା ଖରାପ, ମାନେ ନନ୍ଦୁ 3 ମାସ 4 ମାସ ପରେ ଥରେ ତା ଦେହ ଖରାପ ହେବ, ଆଉ ଥରେ ତା ଦେହ ଖରାପ ହେଲେ ନିହାତି ଗୋଟେ ବଡ଼ ଆମାଉଣ୍ଟ କିଛି ଖର୍ଚ୍ଚ ହେବ। ଦେଖାଯାଉ, ଷ୍ଟାର୍ଟ ତ ଅଲରେଡ଼ି ବନ୍ଦ ହେଇଛି, ଗ୍ୟାରେଜରେ କେତେ କ'ଣ ଖର୍ଚ୍ଚ ହେଉଛି ଦେଖିବା। ଚାଲ ନନ୍ଦୁକୁ ନେଇକି ଯିବା ଏବେ ଟିକେ ହସ୍ପିଟାଲ ନେଇକି ଯିବା। ଗାଇଜ୍, ଫାଇନାଲି ନନ୍ଦୁ ଆସିକି ପହଞ୍ଚିଗଲା ତା ହସ୍ପିଟାଲ, ଯେଉଁଠି ସେ ଠିକ୍ ହୁଏ। କିନ୍ତୁ ଆଜି ଭାଗ୍ୟ ବହୁତ ଭଲ, ନନ୍ଦୁର ବେଶୀ କିଛି ଖରାପ ହେଇନି, ବାସ୍ ମୋବିଲ ଚେଞ୍ଜ ହେଲା। ମୋବିଲ ଚେଞ୍ଜ ହେଲା ପରେ ନନ୍ଦୁ ପୁରା okay. Thank you Nandu, let's go. ତ guys, finally first time ମାନେ ଆପଣଙ୍କ ଏତେ ଭଲ ପାଇବା ଦେଲେ ଯେ ଏତେ ଜଲ୍ଦି ମୋ ପାଖକୁ ପଳେଇ ଆସିଛି, ଦେଖିପାରୁଥିବେ ମୋ ଆଡସେନ୍ସ।
अभी मजा आएगा ना भिड़ू।
ଏଇଟା ଆଡସେନ୍ସ ପିନ୍, ଏଇଟା ହେଉଛି ସିନ୍ଦୁକର ଯେମିତି ଚାବିକାଠି କୁହନ୍ତି ସେଇଟା। ତ ଏବେ ଭାଇର ଆକାଉଣ୍ଟକୁ ଡାଇରେକ୍ଟ ଆସିବ ପଇସା, ଦେଖିପାରୁଥିବେ ମୋର ଆକାଉଣ୍ଟରେ ସବୁ। ଆଜି ରାତି ସୁଦ୍ଧା ମୁଁ ସବୁ କିଛି ଦେଇଦେବି, ଆଡସେନ୍ସ ପିନ୍, ମୋ ଆକାଉଣ୍ଟ ନମ୍ବର ସବୁ ଦେଇଦେବି। ମାନେ ନେକ୍ସଟ ମାସ ପାଖକୁ ମୋ ଭାଇ ପାଖକୁ ଡାଇରେକ୍ଟ ଆସିବ ଆପଣଙ୍କ ଆଶୀର୍ବାଦରୁ। ଯେତିକି ୟୁଟ୍ୟୁବରୁ ଯେତିକି ଯାହା ଡଲାର ଇନକମ୍, ଯାହା ବି କମ୍ ବେଶୀ ଯାହା ବି ମୋ ପାଖକୁ ଇନକମ୍ ଆସିବ। Thank you so much guys. ଆଉ ଡେରି କରିବା, ସିଧା ନେଇକି ଯିବି ଉଦିତ ଷ୍ଟୁଡ଼ିଓକୁ, କାହିଁକିନା ଷ୍ଟୁଡ଼ିଓ ସବୁ କମ୍ପ୍ୟୁଟର ସବୁ ମୋର ଲଗଇନ୍ ହେଇକି ଅଛି। ଆଡସେନ୍ସକୁ ସବୁ ଆଡ଼୍ କରିବ ମୋ ଆକାଉଣ୍ଟରେ। ତ let's go. ତ ଗାଇଜ୍, ଡେଲି ଲାଇଫରେ ଆମେ ସବୁଦିନ ଏମିତି ଖାଇ ପିଇ ବାହାରି ଆସୁ ଭିଡ଼ିଓ ସୁଟ୍ କରିବା ପାଇଁ। ତ ଆଜି ବି ସେମିତି ଆମେ ପଳେଇ ଆସିଛୁ ଉଦିତର ରିଲ୍ସ ସୁଟ୍ କରିବା ପାଇଁ। କିନ୍ତୁ ଆଜିର ଦିନ ଟିକେ ଅଲଗା, କାହିଁକି ନା ଉଦିତ ଯିଏ ଆମ ହିରୋ, ତା ଦେହ ଅବସ୍ଥା ବହୁତ ଖରାପ ହେଇଯାଇଛି। ଫାଷ୍ଟ ଦାନ୍ତ ଫାନ୍ତ ପେନ୍ ହେଇକି ପାଟିରେ ଘା ଫା ହେଇକି ତା ଅବସ୍ଥା ପୁରା ଖରାପ ହେଇଛି। ଆଉ ତା ଆବାଜ ହିଁ ବାହାରୁନି, ଦେଖିପାରୁଥିବେ। କ'ଣ କହିବୁ?
ଦାନ୍ତ
ମୋ ଭାଇ ପୁରା ପେସେଣ୍ଟ ହେଇଯାଇଛି, କ'ଣ କହିବୁ?
ଦେହ ଭଲ ନାହିଁ, ଆଉ କ'ଣ କହିବି ମାଇକେ, ମୋତେ କିଏ ଫୋନ୍ ମାରୁନି ଏଇ ଟାଇମ୍ରେ, ଯିଏ ଫୋନ୍ ମାରିବ ବକିବ।
ତ ଗାଇଜ, ଯେମିତି ଶୁଣିପାରିଲା ଯେ ଉଦିତର କଣ୍ଟାକ୍ଟରେ ଯେଉଁ ସେ କେହି ଫୋନ୍ ମାରନି, ଯିଏ ଫୋନ୍ ମାରିବ ସେ ତାକୁ ଭାଷା ଭାଷା କହିଦେବ, କାରଣ ତା ଦେହ ସିଚୁଏସନ୍ ବହୁତ ଖରାପ। କାହିଁକିନା ଆମେ ଯଦି 2 ଦିନ 3 ଦିନ ନ ଖାଇବା କେମିତି ଲାଗିବ? ତ ସେମିତି ତା ପାଟି ଯେହେତୁ ଟିକେ ପ୍ରୋବ୍ଲେମ୍ ଅଛି, ସେ ଖାଇପାରୁନୁ। 6 ଦିନ ହେଲାନି ସେ ଖାଇବା ଖାଇନି, ଆଉ ଡକ୍ଟର 6ଟା ଦେଖି ସାରିଲାଣି। ସେ କାହା ପାଖରେ ତା ମନ ବୁଝୁନୁ, ଆ ପାଖରେ ତା ପାଖରେ। ମୁଁ କହିଲି ଜଙ୍କା ପାଖରେ ଟ୍ରିଟମେଣ୍ଟ ହବା, ତାକୁ ଯେତେ ବଡ଼ ଡକ୍ଟର ପାଖକୁ ନେଲାକୁ ତା ମନ ବୁଝୁନାହିଁ। ଆମ ସହିତ ଆମକୁ କମ୍ପାନୀ ଦେବା ପାଇଁ ଆସିଛନ୍ତି ଆମ ମାମା।
ଶଙ୍କର ଶଙ୍କର।
ଆଉ ଏଇ ଅଛି ଆମର ଗଣେଶ, ଯିଏକି ଫୋନରେ ସବୁବେଳେ ବ୍ୟସ୍ତ ଥାଏ ତା ଡାର୍ଲିଂ ସହିତ। ମାମା, ଟିକେ ଗୀତଟା ଗାଇଦେ, ହର ହର ଶମ୍ଭୁ ଗୀତଟା।
ହର ହର ଶମ୍ଭୁ।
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 ଶିବ ମହାଦେବ।
ତ ଗାଇଜ, ଆମେ ଆସିକି ପହଞ୍ଚି ଚାନ୍ଦିପୁର ଏରିଆ ପାଖାପାଖି ଜାଗା ଏସବୁ, କାହିଁକିନା ଚାନ୍ଦିପୁର ଇଣ୍ଡିଆ ପାକିସ୍ତାନ ପାଇଁ ବହୁତ ଷ୍ଟ୍ରିକ୍ଟ ଚାଲିଛି। ଆସିଲା ବେଳେ ଆମେ ଗୋଟେ ଅଲଗା ରାସ୍ତା ଚଏସ୍ କରିକି ଆସିଲେ, କାହିଁକିନା ଇଣ୍ଡିଆନ ଆର୍ମି ଭାଇମାନେ ଆମର ଅଛନ୍ତି, ଦେଶ ଜମା ସୁରକ୍ଷା ଦେଉଛନ୍ତି। ତ ବହୁତ ଷ୍ଟ୍ରିକ୍ଟଲି ପାକିସ୍ତାନ କେମିତି ବ୍ୟାଣ୍ଡ ବଜାଉଛି ଦେଖିପାରୁଥିବେ ଆପଣ ନ୍ୟୁଜ୍ରେ। ତ ପାକିସ୍ତାନ ଯଦି ଆମର 26ଟା ମୋଡ଼ ନା, ଆମେ କେମିତି 260ଟା ମୋଡ଼ ନିଆ ସେ ବ୍ୟବସ୍ଥା ଚାଲିଛି। ତ ଚାଲନ୍ତୁ ଯିବା, ରିଲ୍ସ ସୁଟ୍ କରିବା ଯିବା। ଆରେ ଆଉ କିଛି ଅବସ୍ଥା ନାହିଁ, କିଛି କହିବା ଅବସ୍ଥା ନାହିଁ, ତୁ ଆରାମସେ ଗାଡ଼ି ଚଲାଅ। ଉଠ ଗାଇଜ, ଦେଖିବେ ତ ଓଠ ବି ତାର ଫାଟି ହେଇଛି।
ଓଠର ବି ଅବସ୍ଥା ଖରାପ, ପାଟିର ଅବସ୍ଥା ଖରାପ, ସବୁ ଖାଇ ନାହିଁ, 6-7 ଦିନ ହେଲାଣି ଖାଇ ନାହିଁ। ମୁଁ କେମିତି କଥା ହେଇପାରୁନି, ମୁଁ ସେଇପାଇଁ ତ ଭିଡ଼ିଓ ବେଶୀ ସୁଟ୍ କରିପାରୁନି। ଖାଲି ବାଧ୍ୟରେ ଗୋଟେ କାମ ଥିଲା, ବାଧ୍ୟରେ ଆସିଛି, ନହେଲେ ମୁଁ ଘର ଫଟେଇଥାନ୍ତି।
ତ ଗାଇଜ, ଏତେ ଦେହ ଖରାପ ଭିତରେ ବି ରିଲ୍ସ ସୁଟ୍ ହବ, ତା କାମ ରିଲ୍ସ ସୁଟ୍ ହବ, ଭିଡ଼ିଓ ବନାହବ, ସବୁ କିଛି ଚାଲିବ। ତ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଜଲ୍ଦି ଜଲ୍ଦି ଉଦିତର ଦେହ ଭଲ ହେଇଯାଉ, ଆହୁରି ଭଲ ଭଲ ରିଲ୍ସ ଆସିବ। ତ ଗାଇଜ, ଏବେ ଯେମିତି ଗୋଟେ ରିଲ୍ସ ହବ, ଆମେ ମାନେ ମୁଁ ଉଦିତକୁ ମାରିବି, ଉଦିତ ତା ଭିତରେ ପଡ଼ିବ, ମୁଁ ମାରିବି ତତେ, ତୁ ପାଣିରେ ପଡ଼ିବ, ତୋ ଦେହ ଭଲ ହେଇଯିବ, ମାରିବି। ତ ଏବେ ଗୋଟେ ରିଲ୍ସ ସୁଟ୍ ହବ, ଦେଖିବେ ମାନେ ଉଦିତ ଚ୍ୟାନେଲରେ ପଡ଼ିବ ରିଲ୍ସଟା, ମୁଁ ଆକୁ ମାରିବି, ପାଣି ଭିତରେ ପଡ଼ିବ ପୁରା।
ଆଚ୍ଛା।
ଏମିତି କିଛି ରିଲ୍ସ ହଉନାହିଁ।
ହଉନାହିଁ, ମାଡ଼ ମାରିକି ତା ଓଠଟା କିସ କରିଛି ଦେଖନ୍ତୁ। ଗୋଟେ ତ ମାଇଲି,
ଇଏ।
ଗୋଟେ ମାଡ଼ରେ ତା ଅବସ୍ଥା ଏମିତି କରିଦେଇଛି ମୁଁ। ଆଉ ଲାଗି ଭାଇ, ବାପାକୁ ଫୋନ୍ ମାରିନି, ମୁଁ କିଛି ଆଉ କରିବିନି। ତୋ ବାପାକୁ ଫୋନ୍ ମାରୁଛୁ। ତ ଗାଇଜ, ଯେମିତି ଚାନ୍ଦିପୁର ସାଇଡ୍ରେ ଆମେ ସୁଟିଂ କରିପାରିଲେନି, ତ ଆମେ ଆସିକି ଡାଇରେକ୍ଟ ପହଞ୍ଚିଯାଇଛେ ରୁଷିଆନ ଡ୍ୟାମ୍, ରୁଷିଆ ଡ୍ୟାମ୍ ପା।
ରୁଷିଆ ଡ୍ୟାମ୍କୁ କହିଲେଣି ଆଜ୍ଞା, ରୁଷିଆ ଡ୍ୟାମ୍।
ରିସିଆ ଡ୍ୟାମ୍ ନା ରିସିଆ?
ଆଜ୍ଞା, ତ ରଷିଆ ମାନେ ବହୁତ ପସନ୍ଦ ୟାର।
ରିସିଆ ଡ୍ୟାମ୍ରେ ବହୁତ ଏନ୍ଜୟ ଲାଗୁଛି, ଦେଖିପାରୁଥିବେ ପୁରା ଲଙ୍ଗ ନଦୀ। ଏଇଠି ସବୁ ଭାଲୁ, ବାଘ, ଏଇଠି ସବୁ ଅଲ୍ ଟାଇପ୍ ଅଫ୍ ଆନିମାଲ୍ସ ଏଇଠି ଅଛନ୍ତି। ଆଉ ଦେଖିପାରୁଥିବେ ଭାଇ ଜଣଙ୍କ ମାଛ ଧରିବା ପାଇଁ ପ୍ରିପାରେସନ୍ କରୁଛନ୍ତି, ପୁରା ରାତି ସାରା ସେ ମାଛ ଧରିବେ।
ବାଇଚାନ୍ସ ଏଇ ଜାଗାକୁ ସେ ଭାଇ କହୁଥିଲେ ଯଦି ରାତି ଅଧରେ ଯଦି ପଳେଇ ଆସିଥିବ, ନିହାତି ବାଘ ଭାଲୁ ମାନେ ଏଇ ସବୁ ପାଣି ପିଇବା ପାଇଁ ଆସୁଛନ୍ତି। ଆଉ ବହୁତ ଷ୍ଟ୍ରିକ୍ଟଲି ଜାଗାଟା ଏଇଟା। ସେ ଆଗରେ ସବୁ ଫରେଷ୍ଟ ଗାର୍ଡ଼ ମାନେ ଅଛନ୍ତି, ଏଠି ଆସିତେ ଦିଅନ୍ତିନି। ବହୁତ ବଡ଼ ଡ୍ୟାମ୍ ଏଇଟା, ବହୁତ ବହୁତ ବଡ଼ ଡ୍ୟାମ୍ଟା, ପୁରା ବହୁତ ଲଙ୍ଗ ଡ୍ୟାମ୍। କ'ଣ cameraman, are you ready? Ready ତ? ତା ଦେହ ଖରାପରେ ଫିର୍ ବି ସିଏ ଭିଡ଼ିଓ ସୁଟ୍ କରିକି ଯିବ ମାନେ ଯିବ, ସିଏ କହିଲା। ଗାଇଜ, ଏବେ ଡାଇରେକ୍ଟ ଆମେ ଚାଲିବା। ଭୋକ ବହୁତ ଜୋର ଲାଗିଲାନି, ଖାଇତେ ପିଇତେ କିଏ ଗୋଟେ ଯିବା। ଭିଡ଼ିଓ ସୁଟ୍ ସରିଲା। ଠେଙ୍ଗା ବାଡ଼ି କାହିଁକି ନେଇକି ଯାଉଛୁ? ବାଘ ଭାଲୁ ପାଇଁ ନା କ'ଣ?
ତମ ଗାଣ୍ଡରେ ପଶି, ତମ ଗାଣ୍ଡରେ ପଶି।
ଭଲ କଥା କେବେ ବି ଭାଇଲା ନାହିଁ। ତାକୁ ଟିକେ ମୋ ପାଖରେ ଟିକେ ଜ୍ଞାନ ତାକୁ ଦେଇନଥିଲି ସାନବେଳେ, ସେଇଥିପାଇଁ ସେ ବୁଝିପାରିଲା ନାହିଁ ଆଜି ଯାଏଁ।
ଦେଖ, ଅସୁରାନ ଲୋକଟା ଦେଖ।
ଗାଇସ୍, ଏବେ ଆମେ ଯାଉଛୁ ଗୋଟେ ମ୍ୟାରେଜ୍ ପାର୍ଟିରେ। ଦେଖିପାରୁଥିବେ, ଏତେ ଦେହ ଖରାପ ଭିତରେ ଉଦିତ ପୁରା ରେଡ଼ି ହେଇଛି। ତ ଏଇନା ମ୍ୟାରେଜ୍ ପାର୍ଟି ଯିବାଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ ଯେ ଗୋଟେ ବଡ଼ ଭାଇ ଗୋଟେ ବାହାଘର ତାଙ୍କୁ ଡାକିଛନ୍ତି, ସେଇଠି ପହଞ୍ଚିବା ବହୁତ ଇମ୍ପୋର୍ଟାଣ୍ଟ।
ନାଇଁ।
ଫିର୍ ବି ତା ଦେହ ଖରାପରେ ବି ସେ ଯାଉଛି। ତ ଆମେ ଆସିକି ପହଞ୍ଚିଯାଇଛୁ ଗିଫ୍ଟ ସେଣ୍ଟର। ଭାଇ ଭାଉଜଙ୍କୁ ଗୋଟେ ଗିଫ୍ଟ ନିହାତି ଦେଇତେ ପଡ଼ିବ, ଭଲ ଗିଫ୍ଟ, ସେଥିପାଇଁ ଆସିଛି ଗିଫ୍ଟ ସେଣ୍ଟର। ତ ବହୁତ କଷ୍ଟରେ ଲୋକେସନ୍ ପାଇକି ଆମେ ଭାଇ ଭାଉଜଙ୍କ ଘରେ ଆସି ପହଞ୍ଚିଲେ, କାହିଁକିନା ଆମେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଥିଲେ। ଆଉ ସବୁଠୁ ଭଲ ଲାଗେ ଯେ ଉଦିତର ଗଳି କନ୍ଦିରେ ଫ୍ୟାନ୍। ତ ଗାଇଜ୍, ଏବେ ଆମେ ସିଧା ଚାଲିଲେ on the way to Balasore, Soro to Balasore. ତ ଫାଇନାଲି ବହୁତ ସମୟ ପରେ ଆମେ ଆମ ରୁମ୍ ଏବେ ପହଞ୍ଚିଗଲେ। ଆକ୍ଚୁଆଲି ଗାଇଜ୍, ମୋତେ ମୋ ଘରେ ବି ନିଦ ହୁଏନି, ଆମ ରୁମ୍ରେ ବି କେବଳ ନିଦ ହୁଏ। ଆଉ ଖାଇ ଖୁଇକି ଆସିଲେ ଏବେ ଆରାମସେ ନିଦ ହେବ। ଆଉ thank you so much ମୋ ମନିଟାଇଜେସନ୍ ପାଇଁ। Thank you so much all of you.